ରାଧିକାକୁ ଦିନେ ନନ୍ଦବଳା, ତମେ କିଆ ଗୋରି ହେଲ ମୁଁ କାହିଁକି କଳା? ପଚାରିଲେ ରାଧିକାକୁ ଦିନେ ନନ୍ଦବଳା।
ମଲା ଇଏ ସଟି ମହାପ୍ରଭୁ ଯାହାକୁ ଯେମନ୍ତ ଗଢିଛନ୍ତି ନା।
ଦିନେ ରାଧା ଲିପୁଥିଲେ ଦୁଆର, ତାଙ୍କ କାନିରେ ଲାଗିଲା ଗୋବର।
ଇସ୍,
ରାଧା ସ୍ନାନେ ବାହାରିଲେ ଯମୁନା, ବାଟେ ବାଟ ଗାଳିଲା ସେ କାହ୍ନା।
ଥାଉ, ବହି ବନ୍ଦ କରି ମତେ ଆଗ କୁହ, ସେ କାହ୍ନା କାହିଁକି ବାଟ ଓଗାଳିଲା?
ଧରିଛି ମୂଳ ତତ୍ତ୍ୱଟାକୁ ପୁରା ମୁଠେଇକି ଧରିଛି ରେ। ଏ ଦୁର୍ବଳା ଅବଳା ନାରୀ ରେ, କାହ୍ନାଙ୍କ ସହିତ ରାଧାଙ୍କର ଗୋଟେ ସର୍ଟ ଥିଲା।
ସର୍ଟ? ସର୍ଟ ମାନେ କଣ?
ସର୍ଟ ମାନେ, ହଁ, ସର୍ଟ ମାନେ ପଟ। ପଟ ବେଶୀ ହେଇଗଲେ ସେଇଟା ହେଇଯିବ କଟ। ତା ମାନେ କାହ୍ନାଙ୍କ ସହିତ ରାଧାଙ୍କର ଗୋଟେ ସିକ୍ରେଟ ଲଭ ଥିଲା।
ଏଇ ଯୋଉ କାହ୍ନାଟା କଥା କହିଲ, ସେ କାହ୍ନାଟା କିଏ ସେ?
ଯା ମୁସ୍କୁଲି, ଇଏ 18 ଖଣ୍ଡ ରାମାୟଣ ସଇଲାଣି, ତୁ ପଚାରୁଛୁ ନା ରାମ ସୀତାଙ୍କର ଭିଣେଇ ନା? ଏ ଅଜ୍ଞାନ ନାରୀ, ତୋ ଦ୍ୱାରା ଇଏ ତତ୍ତ୍ୱ ପତ୍ତ କିଛି ହବନି। ତୁ ଯା ରୋଷେଇ ସାରିଦେ। ସେ ଫାଣ୍ଟା ଯାଇଛି ବଜାରକୁ, ଆସିଲେ ତମେ ଖାଇଦବ ରେ। ମୋର ଆଜି ବଡ଼ ଏକାଦଶୀ, ସମ୍ପୂର୍ଣ୍ଣ ଉପବାସ, ସାମାନ୍ୟ ଫଳ ଆହାର।
ଆଉ ମୁଁ ତମ ପାଇଁ ଆଜି କେତେ ସଉକରେ ଝା ଝା ଝା।
ତୁ କ'ଣ ଏଇଠି ଝାଡ଼ା ଫେରିବୁ ନା କଣ?
ନାଇଁ, ମୁଁ ତମ ପାଇଁ ପିତା ଶୁଖୁଆ ଝାଲ କରିଛି।
ଓହୋ, ପିତା ଶୁଖୁଆ, ଶୁଖୁଆ ଝାଲ ରେ। ଇଏ ମାଇକିନା ମୋ ମଠକୁ ପୁରା ରାମ୍ପି ଦେଲା ରେ। ରେ ଫୁଟି କିରେ, ତୋର ଯଦି ଶୁଖୁଆ ଖାଇବାକୁ ଇଚ୍ଛା ହେଲା ଷ୍ଟୋଭଟା ଧରିକି ବାହାରି ଗଲୁନି, ସେ ତେନ୍ତୁଳି ଗଛ ମୂଳ ରାନ୍ଧିକି ଖାଇଥାନ୍ତୁ। ତୁ ଇଏ ମଠ ଭିତରେ।
ଇଏ ରଖ ମ, ତମେ ପରା ନିଜେ କହୁଥିଲ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ପୁଣି କଣ ହେଲା? ଆସ, ଆଜି ତମେ ମୁଁ ସାଙ୍ଗ ହେଇକିରି ଖାଇବା।
କଣ ହେଲା? ଆଜି ବଡ଼ ଏକାଦଶୀ, ତୋ ସାଙ୍ଗରେ ମୁଁ ପିତା ଶୁଖୁଆ ଝାଲ ଖାଇ?
ଅଳ୍ପ ଖାଇବ ଆଉ ଖାଇସାରି ସି ସି ସି।
ତୁ କଣ ଏଇଠି ସି କରିବୁ ନା କଣ?
ଶୀଘ୍ର ଶୋଇବାକୁ ଯିବା।
ରେ ରେ, ବର୍ତ୍ତମାନ ମୁଁ ସନ୍ଧ୍ୟା ଆଳତି ସାରିକି ଆସିଲି, ଇଏ କଣ କହିଲାଣି ଯାଇକି ଶୋଇବା? ନା ରେ ନା ରେ, ତୁ ଯା ସେ ଘର ଭିତରେ ଶୋ, ମୁଁ ଏଇ ବାରଣ୍ଡାକୁ ଝାଡ଼ିକି ଏଇଠି ପଡ଼ିଛି।
ନାଇଁ ନାଇଁ ନାଇଁ, ସେ ଘର ଭିତରେ ମୁଁ ଏକୁଟିଆ ଶୋଇଲେ ମତେ ଡର।
ରେ ମୁଁ ବୁଝିଲି, ତୁ ଆଉ ଏତେ କଷ୍ଟ କରନା, ତତେ ଡର ମାନେ ମୁଁ ଫାଣ୍ଟାକୁ ପଠେଇଦେମି, ସେ ଯାଇକି ଜଗିବ, ତୁ ଯା।
ହେଇଟି, ତମେ ସେ କାନ୍ଥ କରେ ଏକୁଟିଆ ବିଛଣାରେ ଶୋଇବନି, ସପ ଦିଟା ଯାକ ଯୋଡ଼ି ଦେଇ ଆମେ ଗୋଟିଏ ବିଛଣା କରିଦେବା।
ରେ ଇଏ ପୁରା ମତେ ରାମ୍ପି ଦବାକୁ ବସିଲାଣି ରେ।
ଆସ, ସେ ଫାଣ୍ଟା ଆସିଲେ ତାର ହାତରେ ବାଡ଼ି ଖାଇବ ଆଉ ଖାଇସାରି ବାରଣ୍ଡାରେ ଶୋଇବ।
କଣ ହେଲା? ସେ ଛୁଆ ଲୋକ ବାରଣ୍ଡାରେ ଶୋଇବ, ମୁଁ ଯାଇକି ତୋ ନା, ହବନି, ଯା ଯା, ହବନି।
କଣ ହେଲା, ହବନି?
ନା।
ଅଳ୍ପ ତ ହବ।
କାହିଁକି?
ନହେଲେ ସେଇ କଥା କହିଦେବି ଟି।
ରେ ଫାଟା ରେ, ତୁ ଶଳା ଆଣିକି କି ଫୁଟି ମତେ ଧରେଇଲୁ ରେ। ଇଏ ତ ସବୁଆଡ଼େ ଫୁଟା କରିକି କଣା କରିଦବାକୁ ବସିଲାଣି ରେ ଫାଟା ରେ। ଶଳା ସେଦିନ ଭିଣେଇ ମହବତରେ ପଡ଼ିକି ଦି ପେକ ବିଦେଶୀ ଜିନିଷ ମାରି ଦେଇଥିଲି। ଶଳା ଯୋଉ ଜବର ନିଶା ହେଲା, ଦିନୁଟାରେ ବାରଣ୍ଡା ଅଣ୍ଡାଳି ଅଣ୍ଡାଳି ପାଇନି ନାହିଁ, ଇଏ ଫୁଟି ବିଛଣାରେ ଯାଇକି ପଡ଼ି ଯାଇଥିଲି। ଶଳା ସେଇ ଦିନ ଠାରୁ ମତେ ଖାଲି ଧମକଉଛି। ଇଏ ପବ୍ଲିକ ଯଦି ଜାଣିବେ ମୋ ମଠ ଖଟ ସବୁ ଫଟେଇ ଦେବେ ରେ ଫାଟା।
ବାବା।
ଶଳା ଅଚିନ୍ଛା କିଳା ଆଣିକି ମତେ ଧରେଇଛୁ ବାବା।
କଣ ହେଇଛି ବାବା?
ବେ ଦେଖିବୁ ଯାବେ, ସେ ଫୁଟି ମୋ ମଠକୁ ପୁରା ରାମ୍ପି ଦେଲା ବେ। ମଠ ରୋଷେଇ ଘରେ ପିତା ଶୁଖୁଆ ଗୁଡାକ ପୁରେଇଛି।
କିଛି ଚିନ୍ତା ନାହିଁ ବାବା। ବାବା, ମୁଁ ଆସିଲା ବେଳେ ଜ୍ୟୋତିଷକୁ ହାତ ଦେଖେଇଲି ଯେ ସିଏ ମତେ କହିଲା ଫୁଟି ସହିତ ମୋର ବାହାଘର ଗ୍ୟାରେଣ୍ଟି କହିଲା ମତେ।
ମୋ ବାବା ଲୋ।
ବାବା।
ମୋ ଧରମ ବାବା ଲୋ, ତୁ ଶୀଘ୍ର ତାକୁ ବାହାଇକି ମତେ ମୁକ୍ତି ଦେ ମୋ ବାବା ଲୋ।
ବାବା।
କଣ?
ମୋ ବଡ ଭାଇ ତ ମତେ ତେଜ ଭ୍ରାତ କରିଦେଲା ଯେ।
ତୁ ହତ ଭାଗାଟାରେ।
ଘର ଦ୍ୱାର କୋଉଠି କିଛି ନାହିଁ।
ଇନ୍ଦିରାବାସ ମାଗୁନୁ ବାପା।
ଆଉ କୋଉଠିକି ଯିବି? ଭାବିଛି ମ୍ୟାରେଜ ପରେ ଆମେ ୱାଇଫ ହଜବେଣ୍ଡ ଦି ଜଣ ଏଇ ମଠରେ ରହିଯିବୁ।
ହଁ, ଆଉ କଣ?
କୁଆଡେ ଆଉ ଯିବି?
ଶଳା ମଠ ବୁଲିକି ଗୋଟିଏ ବଖରା, ସେଇଠି ଖଟ ସେଇଠି ଖଟୁଲି। ମୁଁ ନିଜେ ଶଳା କାନ୍ଥ କରକୁ ମାଇ କୁତି ରକମର ଜାକି ଜୁକି ହେଇକି ଶୋଉଛି, ତମେ ପୁଣି ହଜବେଣ୍ଡ ୱାଇଫ ହଳକ ଏଇଠି।
କିଛି ଚିନ୍ତା ନାହିଁ ବାବା, ମଝିରେ ଅଖା ଟାଣି ଡବଲ ରୁମ୍ କରିଦେବା। ଗୋଟାଏ ପାଖ ସାଇଡରେ ତମେ ଶୋଇବ, ଆଉ ଆର ପାଖ ସାଇଡରେ ଫୁଟିକି ନେଇ ମୁଁ ହନିମୁନ କରିବି।
ହଁ, ନା ନା, ଶଳା ମତେ ଅଙ୍କ ପାଠ ପଢଉଛୁ। ଉଠା ଉଠା ଉଠା, ଦେଖି କୋଉଠି ଘର ଭଡ଼ା ଦେଖ, ଭଡ଼ା ପଇସା ମୋ ପାଖକୁ ନେଇଯିବୁ, ମୋ ରୋଷେଇ ବରଂ ମୁଁ ନିଜେ କରିବି। ଶଳା ମାଇକିନା ମଠ ଭିତରେ ପିତା ଶୁଖୁଆ ଗୁଡାକ।
ବାବା, କିଛି ଚିନ୍ତା ନାହିଁ, ଗୋବର ପାଣି ପକେଇ ପୁରା କାଞ୍ଚି ଦେବି, ଗୋଟେ ଚିନ୍ତା ନାହିଁ।
ଏଇ ଶଳା ତ ବେକ ଷଣ୍ଢା ଉପରେ ଚଢି ଯିମି, ଚିହ୍ନୁଛୁ? ଉଠା ଉଠା ତ କେଭିନ, ଉଠା କେଭିନ ଉଠା। ରାଧିକାକୁ ଦିନେ ନନ୍ଦବଳା, ତମେ କିଆ ଗୋରି ହେଲ ମୁଁ କାହିଁକି କଳା? ପଚାରିଲେ ରାଧିକାକୁ ଦିନେ ନନ୍ଦବଳା।
ମଲା ଇଏ ସଟି ମହାପ୍ରଭୁ ଯାହାକୁ ଯେମନ୍ତ ଗଢିଛନ୍ତି ନା।
ଦିନେ ରାଧା ଲିପୁଥିଲେ ଦୁଆର, ତାଙ୍କ କାନିରେ ଲାଗିଲା ଗୋବର।
ଇସ୍!
ରାଧା ସ୍ନାନେ ବାହାରିଲେ ଯମୁନା, ବାଟେ ବାଟ ଗାଳିଲା ସେ କାହ୍ନା।
ଥାଉ, ବହି ବନ୍ଦ କରି ମତେ ଆଗ କୁହ, ସେ କାହ୍ନା କାହିଁକି ବାଟ ଓଗାଳିଲା?
ଧରିଛି ମୂଳ ତତ୍ତ୍ୱଟାକୁ ପୁରା ମୁଠେଇକି ଧରିଛି ରେ। ଏ ଦୁର୍ବଳା ଅବଳା ନାରୀ ରେ, କାହ୍ନାଙ୍କ ସହିତ ରାଧାଙ୍କର ଗୋଟେ ସର୍ଟ ଥିଲା।
ସର୍ଟ? ସର୍ଟ ମାନେ କଣ?
ସର୍ଟ ମାନେ, ହଁ, ସର୍ଟ ମାନେ ପଟ। ପଟ ବେଶୀ ହେଇଗଲେ ସେଇଟା ହେଇଯିବ କଟ। ତା ମାନେ କାହ୍ନାଙ୍କ ସହିତ ରାଧାଙ୍କର ଗୋଟେ ସିକ୍ରେଟ ଲଭ ଥିଲା।
ଏଇ ଯୋଉ କାହ୍ନାଟା କଥା କହିଲ, ସେ କାହ୍ନାଟା କିଏ ସେ?
ଯା ମୁସ୍କୁଲି, ଇଏ 18 ଖଣ୍ଡ ରାମାୟଣ ସଇଲାଣି, ତୁ ପଚାରୁଛୁ ନା ରାମ ସୀତାଙ୍କର ଭିଣେଇ ନା? ଏ ଅଜ୍ଞାନ ନାରୀ, ତୋ ଦ୍ୱାରା ଇଏ ତତ୍ତ୍ୱ ପତ୍ତ କିଛି ହବନି। ତୁ ଯା ରୋଷେଇ ସାରିଦେ, ସେ ଫାଣ୍ଟା ଯାଇଛି ବଜାରକୁ, ଆସିଲେ ତମେ ଖାଇଦବ ରେ। ମୋର ଆଜି ବଡ଼ ଏକାଦଶୀ, ସମ୍ପୂର୍ଣ୍ଣ ଉପବାସ, ସାମାନ୍ୟ ଫଳ ଆହାର।
ଆଉ ମୁଁ ତମ ପାଇଁ ଆଜି କେତେ ସଖରେ ଝା ଝା ଝା।
ତୁ କଣ ଏଇଠି ଝାଡ଼ା ଫେରିବୁ ନା କଣ?
ନାଇଁ, ମୁଁ ତମ ପାଇଁ ପିତା ଶୁଖୁଆ ଝାଲ କରିଛି।
ଓହୋ, ପିତା ଶୁଖୁଆ, ଶୁଖୁଆ ଝାଲ ରେ। ଇଏ ମାଇକିନା ମୋ ମଠକୁ ପୁରା ରାମ୍ପି ଦେଲା ରେ। ରେ ଫୁଟି କିରେ, ତୋର ଯଦି ଶୁଖୁଆ ଖାଇବାକୁ ଇଚ୍ଛା ହେଲା ଷ୍ଟୋଭଟା ଧରିକି ବାହାରି ଗଲୁନି, ସେ ତେନ୍ତୁଳି ଗଛ ମୂଳ ରାନ୍ଧିକି ଖାଇଥାନ୍ତୁ। ତୁ ଏ ମଠ ଭିତରେ।
ଏ ରଖ ମ, ତମେ ପରା ନିଜେ କହୁଥିଲ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ପୁଣି କଣ ହେଲା? ଆସ, ଆଜି ତମେ ମୁଁ ସାଙ୍ଗ ହେଇକିରି ଖାଇବା।
କଣ ହେଲା? ଆଜି ବଡ଼ ଏକାଦଶୀ, ତୋ ସାଙ୍ଗରେ ମୁଁ ପିତା ଶୁଖୁଆ ଝାଲ ଖାଇ?
ଅଳ୍ପ ଖାଇବ ଆଉ ଖାଇସାରି ସି ସି ସି।
ତୁ କଣ ଏଇଠି ସି କରିବୁ ନା କଣ?
ଶୀଘ୍ର ଶୋଇବାକୁ ଯିବା।
ରେ ରେ, ବର୍ତ୍ତମାନ ମୁଁ ସନ୍ଧ୍ୟା ଆଳତି ସାରିକି ଆସିଲି, ଇଏ କଣ କହିଲାଣି ଯାଇକି ଶୋଇବା? ନା ରେ ନା ରେ, ତୁ ଯା ସେ ଘର ଭିତରେ ଶୋ, ମୁଁ ଏଇ ବାରଣ୍ଡାକୁ ଝାଡ଼ିକି ଏଇଠି ପଡ଼ିଛି।
ନାଇଁ ନାଇଁ ନାଇଁ, ସେ ଘର ଭିତରେ ମୁଁ ଏକୁଟିଆ ଶୋଇଲେ ମତେ ଡର।
ରେ ମୁଁ ବୁଝିଲି, ତୁ ଆଉ ଏତେ କଷ୍ଟ କରନା, ତତେ ଡର ମାନେ ମୁଁ ଫାଣ୍ଟାକୁ ପଠେଇଦେମି, ସେ ଯାଇକି ଜଗିବ, ତୁ ଯା।
ହେଇଟି ତମେ ସେ କାନ୍ଥ କରେ ଏକୁଟିଆ ବିଛଣାରେ ଶୋଇବନି, ସପ ଦିଟା ଯାକ ଯୋଡ଼ି ଦେଇ ଆମେ ଗୋଟିଏ ବିଛଣା କରିଦେବା।
ରେ ଇଏ ପୁରା ମତେ ରାମ୍ପି ଦବାକୁ ବସିଲାଣି ରେ।
ଆସ, ସେ ଫାଣ୍ଟା ଆସିଲେ ତାର ହାତରେ ବାଡ଼ି ଖାଇବ, ଆଉ ଖାଇସାରି ବାରଣ୍ଡାରେ ଶୋଇବ।
କଣ ହେଲା? ସେ ଛୁଆ ଲୋକ ବାରଣ୍ଡାରେ ଶୋଇବ, ମୁଁ ଯାଇକି ତୋ ନା ହବନି, ଯା ଯା, ହବନି।
କଣ ହେଲା? ହବନି?
ନା।
ଅଳ୍ପ ତ ହବ।
କାହିଁକି?
ନହେଲେ ସେଇ କଥା କହିଦେବି ଟି।
ରେ ଫାଟା ରେ, ତୁ ଶଳା ଆଣିକି କି ଫୁଟି ମତେ ଧରେଇଲୁ ରେ? ଇଏ ତ ସବୁଆଡ଼େ ଫୁଟା କରିକି କଣା କରିଦବାକୁ ବସିଲାଣି ରେ ଫାଟା ରେ। ଶଳା ସେଦିନ ଭିଣେଇ ମହବତରେ ପଡ଼ିକି ଦି ପେକ ବିଦେଶୀ ଜିନିଷ ମାରି ଦେଇଥିଲି। ଶଳା ଯୋଉ ଜବର ନିଶା ହେଲା, ଦିନୁଟାରେ ବାରଣ୍ଡା ଅଣ୍ଡାଳି ଅଣ୍ଡାଳି ପାଇନାହିଁ, ଇଏ ଫୁଟି ବିଛଣାରେ ଯାଇକି ପଡ଼ି ଯାଇଥିଲି। ଶଳା ସେଇ ଦିନ ଠାରୁ ମତେ ଖାଲି ଧମକଉଛି। ଇଏ ପବ୍ଲିକ ଯଦି ଜାଣିବେ ମୋ ମଠ ଖଟ ସବୁ ଫଟେଇ ଦେବେ ରେ ଫାଟା।
ବାବା।
ଚୁପ୍ ଶଳା।
ଶଳା ଅଚିନ୍ଛା କିଳା ଆଣିକି ମତେ ଧରେଇଛୁ ବାବା।
କଣ ହେଇଛି ବାବା?
ବେ ଦେଖିବୁ ଯାବେ, ସେ ଫୁଟି ମୋ ମଠକୁ ପୁରା ରାପି ଦେଲା ବେ। ମଠ ରୋଷେଇ ଘରେ ପିତା ଶୁଖୁଆ ଗୁଡାକ ପୁରେଇଛି।
କିଛି ଚିନ୍ତା ନାହିଁ ବାବା। ବାବା, ମୁଁ ଆସିଲା ବେଳେ ଜ୍ୟୋତିଷକୁ ହାତ ଦେଖେଇଲି ଯେ ସିଏ ମତେ କହିଲା ଫୁଟି ସହିତ ମୋର ବାହାଘର ଗ୍ୟାରେଣ୍ଟି କହିଲା ମତେ।
ମୋ ବାବା ଲୋ, ମୋ ଧରମ ବାବା ଲୋ, ତୁ ଶୀଘ୍ର ତାକୁ ବାହାଇକି ମତେ ମୁକ୍ତି ଦେ ମୋ ବାବା ଲୋ।
ବାବା, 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 ମୋ ବଡ ଭାଇ ତ ମତେ ତେଜ ଭ୍ରାତ କରିଦେଲା ଯେ
କଣ ତୁ ହତ ଭାଗାଟାରେ
ଘର ଦ୍ୱାର କୋଉଠି କିଛି ନାହିଁ,
ଇନ୍ଦିରାବାସ ମାଗୁନୁ ବାପା।
ଆଉ କୋଉଠିକି ଯିବି? ଭାବିଛି ମ୍ୟାରେଜ ପରେ ଆମେ ୱାଇଫ ହଜବେଣ୍ଡ ଦି ଜଣ ଏଇ ମଠରେ ରହିଯିବୁ, ଆଉ କୁଆଡେ ଆଉ ଯିବି?
ହଁ, ଆଉ କୁଆଡେ କଣ ଶଳା ମଠ ବୁଲିକି ଗୋଟିଏ ବଖରା, ସେଇଠି ଖଟ ସେଇଠି ଖଟୁଲି। ମୁଁ ନିଜେ ଶଳା କାନ୍ଥ କରକୁ ମାଇ କୁତିର କବର ଜାକି ଜୁକି ହେଇକି ଶୋଉଛି, ତମେ ପୁଣି ହଜବେଣ୍ଡ ୱାଇଫ ହଳକ ଏଇଠି।
କିଛି ଚିନ୍ତା ନାହିଁ ବାବା, ମଝିରେ ଅଖା ଟାଣି ଡବଲ ରୁମ୍ କରିଦେବା। ଗୋଟାଏ ପାଖ ସାଇଡରେ ତମେ ଶୋଇବ, ଆଉ ଆର ପାଖ ସାଇଡରେ ଫୁଟିକି ନେଇ ମୁଁ ହନିମୁନ କରିବି। ହଁ
ହଁ, ନା ନା, ଶଳା ମତେ ଅଙ୍କ ପାଠ ପଢଉଛୁ। ଉଠା ଉଠା ଉଠା, ଦେଖି କୋଉଠି ଘର ଭଡା ଦେଖ, ଭଡା ପଇସା ମୋ ପାଖକୁ ନେଇଯିବୁ, ମୋ ରୋଷେଇ ବରଂ ମୁଁ ନିଜେ କରିବି। ଶଳା ମାଇକିନା ମଠ ଭିତରେ ପିତା ଶୁଖୁଆ ଗୁଡାକ।
ବାବା, କିଛି ଚିନ୍ତା ନାହିଁ, ଗୋବର ପାଣି ପକେଇ ପୁରା କାଞ୍ଚି ଦେବି, ଗୋଟେ ଚିନ୍ତା ନାହିଁ ବାବା।
ଏଇ ଶଳା ତ ବେକ ଷଣ୍ଢା ଉପରେ ଚଢି ଯିମି, ଚିହ୍ନୁଛୁ? ଉଠା ଉଠା ତ କେଭିନ, ଉଠା କେଭିନ ଉଠା।